ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା ମାର୍ଚ୍ଚ 10 ତାରିଖ ଠାରୁ ଦଶମ ଶ୍ରେଣୀର SA2 ପରୀକ୍ଷା ହେବାକୁ ଯାଉଅଛି। ତାକୁ ନେଇ ଦେଖନ୍ତୁ, ଗଣିତର, ମନେ ରଖିବେ, ଗଣିତର ସବଜେକ୍ଟିଭ ଟାଇପ୍ ଯେଉଁ କୋଶ୍ଚିନ୍ ଆସିବାକୁ ଯାଉଅଛି, ତାକୁ ନେଇ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଅଛି। ପିଲାମାନେ, ଆସନ୍ତୁ ଦେଖିନେବା, ଯାହାକି ସିଲେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିଛି। ନିଶ୍ଚୟ ସେଇ ରିଲେଟେଡ଼୍ ହିଁ କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ପାଇବେ। ଏଇ ଯେଉଁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ ପିଲାମାନେ, ସେ କୋଶ୍ଚିନ୍କୁ ଥରେ ନିଶ୍ଚୟ କରିନିଅନ୍ତୁ। ସେ ରିଲେଟେଡ଼୍ କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ପାଇବେ, ହେଲ୍ପଫୁଲ୍ ହେବ। ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ତା ସହିତ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ନିଶ୍ଚୟ ଏହାର PDF ପାଇପାରିବେ, କୋଶ୍ଚିନ୍ ପେପର୍ ସହ ଆନ୍ସର୍ ମଧ୍ୟ ପାଇପାରିବେ। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର। କ'ଣ ରହିଛି ଦେଖନ୍ତୁ, x square plus x minus 6 equal to 0। Important ରହିଛି, ଯାହାକି ପୂର୍ଣ୍ଣବର୍ଗରେ ନିହାତି ଭାବରେ ପ୍ରାକ୍ଟିସ୍ କରିନେବେ। ତା ସହିତ ଦେଖନ୍ତୁ, ଅରେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଦେଖନ୍ତୁ 23 ବିଭକ୍ତ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଅଛି। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଦେଖିନିଅନ୍ତୁ ପିଲାମାନେ, ସମାନ୍ତର ପ୍ରଗତିର ଦେଖନ୍ତୁ କୋଶ୍ଚିନ୍ ରହିଅଛି। 1.2.3 plus 2.3.4 plus 3.4.5 ପ୍ଲସ୍ର ଦେଖନ୍ତୁ, ଏମିତି ଦେଖନ୍ତୁ, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କୁହାଯାଇଅଛି। ତା ସହିତ ଦେଖନ୍ତୁ, ଅରେ ମଧ୍ୟ ରହିଛି, କିମ୍ବା 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କ ଗୁଣଫଳ 126 ହେବ। ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚୟ ଦେଖିନିଅନ୍ତୁ। ତା ସହିତ ଦେଖିନିଅନ୍ତୁ ପିଲାମାନେ, 2 ନମ୍ବର ଦେଖନ୍ତୁ, ଆଇ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗୋଡ଼ାଇଲେ ଦେଖନ୍ତୁ ଫଳ ଅଯୁଗ୍ମ ସଂଖ୍ୟା କିମ୍ବା 3ରୁ ଅଧିକ ବା ସମାନ ଆସିବାର ସମ୍ଭବତା ନିର୍ଣ୍ଣୟ କରିବା ପାଇଁ କୁହାଯାଇଅଛି। ଏହି କୋଶ୍ଚିନ୍ ମଧ୍ୟ ଦେଖିନିଅନ୍ତୁ। ତା ସହିତ ଅର୍ ଦେଖନ୍ତୁ ପିଲାମାନେ, ଏକ କାର୍ ଘଣ୍ଟା ପ୍ରତି 60 କିମି ବେଗରେ ଚାଲୁଅଛି। ବ୍ରେକ୍ ଦେବା ପରେ ଯଦି ସ୍ଥିର ହେବାର ଦୂରତା 50 ମିଟର, ମନ୍ଦିତ ବେଗ ସେକେଣ୍ଡ ପ୍ରତି ଦେଖନ୍ତୁ 5 ମିଟର ହୋଇଥିବେ, ତେବେ କାର୍ଟିର ପହଞ୍ଚିବାର ସମୟ ନିର୍ଣ୍ଣୟ କର। ଏହି କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, 2 ନମ୍ବର, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କ ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଏହି କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଦେଖନ୍ତୁ ପିଲାମାନେ, ଅରେ ମଧ୍ୟ ଦେଖନ୍ତୁ କିମ୍ବା ରହିଛି, ତ୍ରିଭୁଜ ABCରେ ABC ସ୍ଥୂଳ କୋଣ, ଏରୁ ଦେଖନ୍ତୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଦେଖନ୍ତୁ ଯଦି AD square equal to BD into DC ହୁଏ, ତେବେ ପ୍ରମାଣ କର ଯେ BAD ଓ CADର ପରସ୍ପର ପରିପୂରକ। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ, ତ୍ରିକୋଣମିତିର ମଧ୍ୟ ଦେଖନ୍ତୁ କୋଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ। ଦେଖନ୍ତୁ, ପ୍ରମାଣ କର sin A plus B into sin A minus B equal to sin A square minus sin B square। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଦେଖନ୍ତୁ ପିଲାମାନେ, ତାପରେ ଦେଖନ୍ତୁ ପିଲାମାନେ, ଅର୍ 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠା ଘର ଠାରୁ ଦେଖନ୍ତୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲେ ଯେ କୋଠା ଘରର ଶୀର୍ଷକ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ, ତେବେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କୁହାଯାଇଅଛି। ଦେଖନ୍ତୁ, ତାର ଦେଖନ୍ତୁ √3ର ପରିମାଣ ମଧ୍ୟ ଦିଆଯାଉଛି, ତାକୁ ନେଇ ଏଥିରେ ବ୍ୟବହାର କରି ଏହାର ସଠିକ୍ ଉତ୍ତର ବାହାର କରିପାରିବେ। ତା ସହିତ ଦେଖନ୍ତୁ ପିଲାମାନେ, 3 ନମ୍ବର II, ଏଥିରେ ଦେଖନ୍ତୁ ପରିମିତିର ମଧ୍ୟ ଗୋଟେ କୋଶ୍ଚିନ୍ ଦେଖିବାକୁ ପାଇବେ, କିମ୍ବାରେ ଦେଖନ୍ତୁ ଅଙ୍କନ କରିବାର ମଧ୍ୟ ଗୋଟେ କୋଶ୍ଚିନ୍ ଆସିବାକୁ ଯାଉଛି। ଯଦି ପରିମିତି କରିବେ, ଅଙ୍କନ କରିବେ ନାହିଁ। ଦେଖିପାରୁଥିବେ, 28 ମିଟର ଉଚ୍ଚ ଏକ ସିଲିଣ୍ଡର ଆୟତନ 11 ବିଭକ୍ତ 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। ସିଲିଣ୍ଡର ଭୂମିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ କୁହାଯାଇଅଛି। ତା ସହିତ କିମ୍ବା ମଧ୍ୟ ଦେଖିପାରୁଥିବେ ପିଲାମାନେ, 2.5 ସେଣ୍ଟିମିଟର ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ପରିଲିଖନ କରିବା ପାଇଁ ଦେଖନ୍ତୁ ରହିଅଛି। ଏହା ମଧ୍ୟ ଅଙ୍କନ ଯଦି କରିବେ ପିଲାମାନେ, ପରିମିତି ଯେଉଁ ରହିଅଛି ମେନ୍ସୁରେସନ୍ କରିବେ ନାହିଁ। ଦେଖନ୍ତୁ, କେବଳ ଗୋଟେ ହିଁ କରିବେ। ଦେଖନ୍ତୁ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଥିଲା, ନିହାତି ଭାବରେ ପ୍ରାକ୍ଟିସ୍ କରିନେବେ, ଯାହାକି SA2 ଯେଉଁ ଆସନ୍ତା ମାର୍ଚ୍ଚ 10ରୁ ପରୀକ୍ଷା ହେବାକୁ ଯାଉଛି ଦଶମ ଶ୍ରେଣୀର, ସେଥିରେ ଦେଖିବାକୁ ପାଇବେ। ଏହାର ଉତ୍ତର ସହ PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଏହାର PDF ନିଶ୍ଚୟ ପାଇପାରିବେ ତା'ର ଉତ୍ତର ସହ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଜମାରୁ ଭୁଲିବେ ନାହିଁ। ଡିସ୍କ୍ରିପ୍ସନ୍ର ତଲେ ଦେଖନ୍ତୁ ଲିଙ୍କ୍ ଦିଆଯାଇଅଛି। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.